ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଣାମ ଓଡ଼ିଶାରେ ଆଜି କିଛି ଖାସ୍ ହେବ ଏଥିପାଇଁ, କାରଣ ପ୍ରତିଥର ପ୍ରଣାମ ଓଡ଼ିଶାରେ ଆପଣଙ୍କ ସହିତ ଜଣେ ଗେଷ୍ଟ ରହନ୍ତି, ଆଜି କିନ୍ତୁ ଦୁଇ ଜଣ ଗେଷ୍ଟ ଆମ ସହିତ ରହିଛନ୍ତି। ଆଜି ଆମେ କଥା ହେବା, କାରଣ ଆପଣ ଜାଣିଛନ୍ତି ଆଜି ଗୋଟେ ସ୍ୱତନ୍ତ୍ର ଦିନ, କିଛି ସ୍ପେଶାଲ ହେବ। ସାରା ଓଡ଼ିଶାବାସୀ ଏକାଠି ହେବେ, ବନ୍ଦେ ଉତ୍କଳ ଜନନୀ ଗାଇବେ। ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଆଉ ଏ ଆହ୍ୱାନ କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା। ଆମେ ମଧ୍ୟ ସେ ସମ୍ପର୍କରେ କଥା ହେବା, କିନ୍ତୁ ଡେରି କରିବାନି, ଆରମ୍ଭ କରିବା ଚାଲନ୍ତୁ ପ୍ରଣାମ ଓଡ଼ିଶା।
ପ୍ରଣାମ ଓଡ଼ିଶା।
ମୁଁ ଯେମିତି କହୁଥିଲି, ଆମ ସହିତ ଦୁଇ ଜଣ ଗେଷ୍ଟ ଅଛନ୍ତି, ଯେଉଁମାନଙ୍କ ବିଷୟରେ ଟିକେ ମୁଁ କହିବି, କାରଣ ସେମାନଙ୍କ ଚେହେରା ଏତେ ଜଣାଶୁଣା ଯେ କହିବା ବୋଧହୁଏ ଦରକାର ନାହିଁ। ତଥାପି ଏତିକି ମୁଁ କହୁଛି ଆପଣଙ୍କୁ କି ନିଜ ସାଧନା, ପରିଶ୍ରମ ଆଉ ତ୍ୟାଗ ବଳରେ ସେମାନେ ଏଇଠି ପହଞ୍ଚି ପାରିଛନ୍ତି ଆଉ ଓଡ଼ିଶାକୁ ସେମାନେ ଗର୍ବିତ କରିଛନ୍ତି। ଜଣେ ଜଣେ ଫେମସ୍ ବା ପ୍ରସିଦ୍ଧ କଣ୍ଠଶିଳ୍ପୀ ସେମାନେ ଖାଲି ନୁହନ୍ତି, ଓଡ଼ିଶାକୁ ଏଥିପାଇଁ ଗର୍ବିତ କରିଛନ୍ତି, ବିଭିନ୍ନ ସ୍ଥାନରେ ଯେ ଶ୍ରୀମଦ୍ ଭାଗବତ ଗୀତା କଥା କୁହନ୍ତୁ ବା ଆମେ ଦେଖିବା କି ଅନେକ ଷ୍ଟୁଡେଣ୍ଟ ତିଆରି କରି ସେ ଜଣେ କମ୍ପୋଜର ହିସାବରେ ବା ପ୍ରଶିକ୍ଷକ ହିସାବରେ, ଶିକ୍ଷକ ହିସାବରେ ସେମାନେ ଆଜି ସାମ୍ନାକୁ ଆସିଛନ୍ତି ଆଉ ଆଜିର ପିଢ଼ି ପାଇଁ ସେମାନେ ଗର୍ବିତ। ଆସନ୍ତୁ ତାଙ୍କ ସହିତ ମୁଁ ପରିଚୟ କରିଦେବି। ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି କଣ୍ଠଶିଳ୍ପୀ ଲକ୍ଷ୍ମୀକାନ୍ତ ପାଲିତ୍ ଅଛନ୍ତି ଓ ଆମ ସହିତ ଡକ୍ଟର ସଙ୍ଗୀତା ଗୋସାଇଁ ମଧ୍ୟ ଅଛନ୍ତି। ଆପଣଙ୍କ ଉଭୟଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାର ଏଇ ମଞ୍ଚକୁ। ଯେମିତି ମୁଁ କହୁଥିଲି, ଆଜିର ଦିନଟି ପୁରା ସ୍ୱତନ୍ତ୍ର। ଦର୍ଶକ ବନ୍ଧୁ, ଜାଣିବା ପ୍ରଥମେ ତାଙ୍କର ମଧ୍ୟ କ'ଣ ଅନୁଭୂତି ରହିଛି, କାରଣ ଆମେ ଅନେକ ସମୟ ଦେଖିଛୁ ସିଏ ମଧ୍ୟ ସଙ୍ଗୀତ ଗାନ କରିଛନ୍ତି। ପ୍ରଥମେ ଆପଣଙ୍କଠାରୁ ଜାଣିବି ପାଲିତ ସାର୍ କି କ'ଣ ଅନୁଭୂତି ରହିଛି ଆଜିର ଦିନକୁ, ଏଇ ଅନୁଚିନ୍ତାକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ଏ ଅନୁଚିନ୍ତାକୁ ମୁଁ ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ସ୍ୱାଗତ କରିବି। ଅନୁଚିନ୍ତା ଏକ ସୁନ୍ଦର ଅନୁଚିନ୍ତା। ଏଇ ଅନୁଚିନ୍ତାକୁ କାର୍ଯ୍ୟକାରୀ କରିବାଟା ହେଉଛି ସବୁଠୁ ବଡ଼ କଥା। ପ୍ରତ୍ୟେକ ଲୋକଙ୍କର ସହଯୋଗ ଦରକାର।
ଆଜ୍ଞା, କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରାଯିବ, କାରଣ ଯେଉଁମାନେ ଫ୍ରଣ୍ଟ ଲାଇନ୍ରେ ଅଛନ୍ତି ଆପଣ ଦେଖିବେ ସେମାନେ ମଧ୍ୟ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ଏମିତି କିଛି ଖବର ମଧ୍ୟ ଆସିଛି। ଯଦି ଆମେ ସମସ୍ତେ ମିଶି ସେ ଜାତୀୟତା ଭାବ ସୃଷ୍ଟି କରିବା, ଏଇଟା ଗୋଟେ ନୂଆ ଅନୁଚିନ୍ତା, ଗୋଟେ ନୂଆ ଉପଲବ୍ଧି ହେବ କି?
ଦେଖନ୍ତୁ, କୋଭିଡ଼ ଫାଇଟର ଯେଉଁମାନେ ବାସ୍ତବିକ ଆମକୁ କୋଭିଡ଼-19ରୁ ବଞ୍ଚଉଛନ୍ତି, ଯେଉଁମାନଙ୍କ ଭରସାରେ ଆମେ ଖୁସିରେ ମେଡ଼ିକାଲ ଭିତରେ ପଶିଯାଉଛୁ, ଯେଉଁମାନଙ୍କ ପ୍ରବଳ ଚେଷ୍ଟାରେ ଆମେ ସୁସ୍ଥ ହେଇକି ପୁଣି ଘରକୁ ଫେରୁଛୁ ଏବଂ ଯେଉଁଥିରେ କି ଓଡ଼ିଶାର ଯଥେଷ୍ଟ ନାଁ ଅଛି, ଏବଂ ସେଇମାନଙ୍କ ପାଇଁ ଯଦି ଆମେ ପଦେ ବନ୍ଦେ ଉତ୍କଳ ଜନନୀ ଗାଇଦେଲୁ, ତାଠୁ ଆଉ ବଡ଼ କିଛି ନାହିଁ।
ଆଜ୍ଞା, ସଙ୍ଗୀତା ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ସଙ୍ଗୀତା ମ୍ୟାଡ଼ାମ୍, ଆପଣଙ୍କ ଲାଇଫଷ୍ଟାଇଲ୍ ଏତେ ମାନେ ଇଣ୍ଟରେଷ୍ଟିଂ ଥିଲା, ମୁଁ ଯେତେବେଳେ ଦେଖୁଥିଲି ବହୁତ ଭଲ ଲାଗିଥିଲା। ଆପଣ ବାହାରେ ମଧ୍ୟ ଯାଇଛନ୍ତି ଆଉ ସାଂସ୍କ୍ରିଟରେ ଯେଉଁ ଉଚ୍ଚାରଣ ତାକୁ ନେଇ ମଧ୍ୟ ଆପଣଙ୍କ ଯେଉଁ ରହିଛି, ଆପଣ ମେମୋରେବଲ୍ ମୋମେଣ୍ଟ ଅଛି, ସେ ବିଷୟରେ କଥା ହେବା। କିନ୍ତୁ ଆଜିର କିଛି ସ୍ପେଶାଲ ଡେର ଯେଉଁ ଅନୁଭୂତି ରହିଛି, ଯେମିତି ପଚାରୁଥିଲି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସେ ଯେଉଁ ରଚନା ବନ୍ଦେ ଉତ୍କଳ ଜନନୀ, ଯେଉଁ ଅନୁଚିନ୍ତା, ଯେଉଁ ଆହ୍ୱାନ ରହିଛି ମୁଖ୍ୟମନ୍ତ୍ରୀଙ୍କର, କ'ଣ କହିବେ ସେ ସମ୍ପର୍କରେ?
ଏଇ ଅନୁଚିନ୍ତାକୁ ସାଦର ସ୍ୱାଗତ ଜଣାଉଛୁ। ଆଉ ଏଇ ଅନୁଚିନ୍ତା ଦ୍ୱାରା ଆହୁରି ସିଦ୍ଧ ହେଉଛି ଯେ ସଙ୍ଗୀତ ହିଁ ବହୁତ କାମ ଜୀବନରେ କରିପାରେ। ଏମିତି କୌଣସି କାର୍ଯ୍ୟ ନାହିଁ ଯାହା ସଙ୍ଗୀତ ଦ୍ୱାରା ସାଧ୍ୟ ହୋଇପାରିବ ନାହିଁ। କୌଣସି ପ୍ରକାରେ ପରୋକ୍ଷରେ ହେଉ ପ୍ରତ୍ୟକ୍ଷରେ ହେଉ, ନିଶ୍ଚିତ ଭାବରେ ସଙ୍ଗୀତ ହିଁ ସାହାଯ୍ୟ ସହଯୋଗ କରିଥାଏ। ମୋତେ ତ ବହୁତ ଖୁସି ଲାଗୁଛି ଯେ ଏଇ ଡିସିସନ୍ଟି ହେଲା ପରେ ବହୁତ ଜାଗାରୁ ସାରା ପୃଥିବୀରୁ ଫୋନ୍ ଆସୁଛି, ମ୍ୟାଡ଼ାମ୍ ଟିକେ ଗୀତଟି ଲେଖି ପଠାଇବେ, ମ୍ୟାଡ଼ାମ୍ ଟିକେ ସ୍ୱରଟି ପଠାଇବେ। ତେଣୁ ଏଇ ଯେଉଁ ଆଗ୍ରହ ଲୋକମାନଙ୍କର, ଆମ ମାତୃଭୂମି ପ୍ରତି ମମତା ହେଉ, ଆମର ଆହ୍ୱାନ ଦ୍ୱାରା ହେଉ ବା କୋଭିଡ଼ ଯୋଦ୍ଧାଙ୍କୁ ସମ୍ମାନ ଶ୍ରଦ୍ଧା ଜଣାଇବାର ହେଉ, ଏଇଟା ଗୋଟିଏ ବହୁତ ଭଲ ଜିନିଷ, ଯେଉଁଥିରେ ଗୋଟେ ୟୁନିଫର୍ମିଟି ହେବ। ଏଇଟା ଗୋଟେ ରିଭଲ୍ୟୁସନ୍ ଭଳି ସମସ୍ତେ ବର୍ତ୍ତମାନ ଗାଇବେ। ଆମେ ତ ଗାଉଛୁ 50 ବର୍ଷଠୁ ଧରିକି ଅଧିକ, କିନ୍ତୁ ବର୍ତ୍ତମାନ ସମସ୍ତେ ସେଟା ଗାଇବା ପାଇଁ ଆଗ୍ରହୀ ହେଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
କି ଆମର ଏଇ ଷ୍ଟେଜ୍ରେ ମଧ୍ୟ ଆମେ ଶୁଣିବା ଆପଣଙ୍କ ଦୁଇ ଜଣଙ୍କ ଠାରୁ ସେଇ ଆମର ସଙ୍ଗୀତ।
ନିଶ୍ଚୟ ଶୁଣିବା, କ'ଣ ଆମେ ସମସ୍ତେ ଗାଇବା,
ଆମେ ସମସ୍ତେ ଠିଆ ବି ହେବା।
ଆଜ୍ଞା ଆଜ୍ଞା, ନିହାତି ଭାବରେ।
ଆରମ୍ଭ କର, ତମ ସାଙ୍ଗେ ମାନେ।
ଆଜ୍ଞା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ସୁବ୍ରତ ଟିନିକୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ସତରେ ଆପଣ ଏତେ ଗୀତ ଶୁଣିଥିବେ ଦର୍ଶକ ବନ୍ଧୁ, କିନ୍ତୁ ଯେତେବେଳେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଏ, ସେ ଅନୁଭୂତି ବା ସେ ଉପଲବ୍ଧି ପୁରାପୁରି ଅଲଗା ଥାଏ। ଯେଉଁଠି ମାଟି ମାଆର ପ୍ରଶଂସା ଆମେ କରିଥାଉ, କେତେ ପ୍ରାଚୁର୍ଯ୍ୟ ଭରା ଆମର ଏ ଓଡ଼ିଶା, ସେ କଥା ଏଇଥିରେ ରହିଛି। ଆମେ ଜାଣିବା ସାର୍, ଆପଣଙ୍କ ଠାରୁ ଜାଣିବି, ମାନେ ଯେତେବେଳେ ଗାଉଥିଲେ ମୁଁ ଦେଖିଲି ଆପଣ ପୁରା ବିଭୋର ହେଇଯାଉଥିଲେ, ସେ ଅନୁଭୂତି ପୁରା ନୂଆ ଥିଲା।
ମୁଁ ଗୋଟେ ଜିନିଷ ଏଠି ମ୍ୟାଡ଼ାମ୍ ଆପଣଙ୍କୁ କହିବି ଯେ ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆକୁ ଯିଏ ସୁର କରିଛନ୍ତି ଆମ ଦୁଇ ଜଣଙ୍କର ଗୁରୁ ସେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ। ଏଇ ଦୁଇ ଜଣଙ୍କ କୀର୍ତ୍ତିକୁ ଅମର ରଖିବା ପାଇଁ ଏ ଚେଷ୍ଟା ବହୁତ ଦିନର। ମୋ ନିଜର ରେକର୍ଡ଼ ମଧ୍ୟ 28 ବର୍ଷ ପୂର୍ବରୁ ବନ୍ଦେ ଉତ୍କଳ ଜନନୀ ଅଛି, ସଙ୍ଗୀତ ନାଟକ ଏକାଡେମୀରେ ବି ଅଛି, ୟୁଟ୍ୟୁବରେ ଖୋଜିଲେ ବି ଆପଣମାନେ ପାଇବେ। ଏ ଗୀତର ତାତ୍ପର୍ଯ୍ୟ ଆଜି ଭଳିଆ ଦିନରେ କୋଭିଡ଼-19 ଫାଇଟରମାନଙ୍କ ପାଇଁ, ତାଙ୍କୁ ସପୋର୍ଟ କରିବା ପାଇଁ, ତାଙ୍କୁ ସାହସ ଯୋଗାଇବା ପାଇଁ, ତାଙ୍କୁ ସାବାସୀ ଦେବା ପାଇଁ ୟାକୁ ଯେହେତୁ ଅନୁଚିନ୍ତା କରାଯାଇଛି, ନିଶ୍ଚିତ ଭାବରେ ମୁଁ ଆଉ ଥରେ ଏହାକୁ ସ୍ୱାଗତ କରିବି।
ନିହାତି ସାର୍, କିନ୍ତୁ ଆପଣମାନଙ୍କର ଯେମିତି ଆପଣ ସମସ୍ତେ କହିଲେ କି ବହୁତ ଗୀତ ଗାଇଥିବେ, କିନ୍ତୁ ଯେତେବେଳେ ବନ୍ଦେ ଉତ୍କଳ ମାନେ ସଙ୍ଗୀତ କଥା ଆସେ, ସେତେବେଳେ ଆପଣଙ୍କୁ ଲାଗେ କି କିଛି ଗୋଟେ ଅଲଗା, ମାନେ ଗୋଟେ ଅଲଗା ଅନୁଭବ ଆସେ, ଗୋଟେ ସେଇ ଭାବନା ଆସେ, ସତରେ ଆମ ଓଡ଼ିଶା କେତେ ସୁନ୍ଦର, ତାର ଶୋଭାରାଜି, ତାର ପ୍ରାଚୁର୍ଯ୍ୟ, ଏତେ ସୁନ୍ଦର ଓଡ଼ିଶା ଆମେ ପାଇଛୁ, ଆମେ ସମସ୍ତେ ଧନ୍ୟ। ଆ ଭିତରେ ଆପଣମାନେ ଯେତେବେଳେ ଗାଉଛନ୍ତି ବା ଗାନ କରିଥାନ୍ତି, ସେଇ ସୁଯୋଗ ମିଳେ, କେମିତି ଅନୁଭବ ଥାଏ ସାର୍?
ସେ ଅନୁଭବ ଯେମିତି ବର୍ତ୍ତମାନ ସଙ୍ଗୀତା କହୁଥିଲେ ଯେ ଏ ଗୀତଟା ଆମେ ଆମ ନିଜ ମାଟିର ଗୀତ, ଆମ ନିଜ ଦେଶରେ ଗାଇଲୁ, ଆମ ନିଜ ମାଟିରେ ଗାଇଲୁ, ନିଜ ପ୍ରଦେଶରେ ଗାଇଲୁ, ଏବଂ ପ୍ରଦେଶ ବାହାରେ ଯାଇ ଯେତେବେଳେ ଆମେରିକାରେ ହଉ ଆମେ ଗାଇଛୁ, ଯେଉଁଠି ଆମେ ଗାଇଛୁ ବା ଓଡ଼ିଶାର ବାହାରେ, ଭାରତବର୍ଷର ଭିତରେ କୋଣ ଅନୁକୋଣରେ ସମସ୍ତେ ତାକୁ ନିଜର ଗୀତ ବୋଲି ଗ୍ରହଣ କରିଛନ୍ତି ଏବଂ ସମସ୍ତେ କହିଛନ୍ତି ଯେ ଏଇ ଗୀତଟା ଆମକୁ ଶିଖେଇ ଦିଅ। ଯେମିତି ସେ କହିଲେ ଯେ ତାଙ୍କୁ ଫୋନ୍ ହେଉଥିଲା, ଆଜିକା ସକାଳ ପର୍ଯ୍ୟନ୍ତ ମଧ୍ୟ ଫୋନ୍ ହେଉଛି ଯେ କେଉଁଠି, ମୁଁ କହିଲି ୟୁଟ୍ୟୁବରେ ମୋ ଗୀତ ଅଛି, ଆପଣମାନେ ଶୁଣନ୍ତୁ, ଗାଆନ୍ତୁ, ବା କେଉଁଠି ସୋସିଆଲ ମିଡ଼ିଆରେ ମିଳୁଛି କେଉଁ ଗୀତ, କେଉଁଠି ନିଷ୍ପତ୍ତି ହେଇଛି କେଉଁ ଗୀତ, ଆପଣମାନେ ଶୁଣନ୍ତୁ। ଯିଏ ଯେମିତି ଭାବରେ ପାରୁଛନ୍ତି ଗୀତକୁ ଗାଆନ୍ତୁ ଏବଂ ଏ ଗୀତ ଗାଇକି ଗୀତକୁ ପ୍ରତିପାଦନ କରନ୍ତୁ। ଏ ଆମ ମାଟିର ଗୀତ, ସାଇମଲ୍ଟାନିୟସଲି ଆପଣ କୋଭିଡ଼-19 ଫାଇଟରମାନଙ୍କୁ ସୁନ୍ଦର ଭାବରେ ସପୋର୍ଟ କରନ୍ତୁ।
ଜଣେ ପ୍ରଶିକ୍ଷକ ହିସାବରେ ଅନେକ ଷ୍ଟୁଡେଣ୍ଟ ତିଆରି କରିଛନ୍ତି, ଏମିତି ନୂଆ ନୂଆ ପ୍ଲାଟଫର୍ମ ରହିଛନ୍ତି, 5000, 10,000, 25,000, ଏମିତି ବହୁତ ଜାଗାରେ ଏତେ ଜଣଙ୍କୁ ଆପଣ ବୁଲେଇଛନ୍ତି, 72,000 ପର୍ଯ୍ୟନ୍ତ ବୁଲେଇଛନ୍ତି।
72,000 ପର୍ଯ୍ୟନ୍ତ।
ତାର ଗୋଟେ ଛୋଟ ଅନୁଭୂତି ନେବି, କେମିତି ଏକାଠି ଗୋଟେ ବଡ଼ ବଡ଼ ଚ୍ୟାଲେଞ୍ଜକୁ ଆପଣ ସାମ୍ନା କରିଛନ୍ତି?
ଦେଖନ୍ତୁ, ଆମର ଯେମିତି ଏଇଟା ଷ୍ଟେଟ୍ ସଙ୍ଗ, ଆମର ଏଇଟା ଷ୍ଟେଟ୍ ସଙ୍ଗ, ଷ୍ଟେଟ୍ ସଙ୍ଗକୁ ଆମେ ସମସ୍ତଙ୍କୁ ଶିଖେଇବୁ। ତା ଦେହରେ ଫେର ଜାତୀୟ ଗୀତି ଅଛି ବି, ଯାହାକୁ ଆମେ ନ୍ୟାସନାଲ୍ ସଙ୍ଗ ବୋଲି କହୁ। National anthem is a different, national anthem ଗୋଟିଏ, ଜନଗଣ ମନ ଅଧିନାୟକ ଜୟ, ରବୀନ୍ଦ୍ରନାଥ ଠାକୁରଙ୍କ ଲେଖା। ଯଦି ଆମେ ଆସିବୁ ଏଇନା ବଙ୍କିମ ଚନ୍ଦ୍ରଙ୍କ ଲେଖା, that will be national song. ସେଟା ହେଉଛି ବନ୍ଦେ ମାତରମ୍, ସାରେ ଜହାଁ ସେ ଆଚ୍ଛା ମହମ୍ମଦ ଇକବାଲଙ୍କର। ତେଣୁ ଏ ପ୍ରତ୍ୟେକଟି ଗୀତକୁ ଆମେ ପିଲାଙ୍କୁ ଶିଖଉ। ପିଲାଙ୍କୁ ଶିଖିବା ଦ୍ୱାରା ଶହ ଶହ ନୁହେଁ, ହଜାର ହଜାର ପିଲା ଏ ଗୀତ ସହିତ ଆକଷ୍ଟମଡ ହେଲେ। ଏ ଅନେକ ଜାଗାରେ ଅଛି, ଏଡୁକେସନର ଫୋରମ୍ ଯେତେ ବଢ଼ି ବଢ଼ି ଯାଉଛି, ସଙ୍ଗୀତର ଭାବଟା ସେତେ କମି କମି ପଳାଉଛି। ଯେମିତି ସଙ୍ଗୀତା କହିଲେ ଯେ ପ୍ରତ୍ୟେକ କ୍ଷେତ୍ରରେ ସଙ୍ଗୀତର ଭୂମିକା ବହୁତ ଅଛି। ଆପଣ ଯୁଦ୍ଧ ବ୍ୟାଟଲରେ ଗୀତ ହଉ, ଜନଗଣ ମନ ଯେତେବେଳେ ଜାତୀୟ ସଙ୍ଗୀତ ବୋଲା ହେଉଛି, ସେତେବେଳେ କୋହଲିଙ୍କର ବ୍ୟାଟ୍ ବି ସେଇ ଅନୁସାରେ ଚାଲୁଛି ଯେଉଁ ଅନୁସାରେ ଜାତୀୟ ସଙ୍ଗୀତ ମେଲବର୍ଣ୍ଣରେ ବାଜୁଛି। ତେଣୁ ପ୍ରତ୍ୟେକ ପଛରେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡର କ୍ରେଜ୍ ହେଉଛି ମ୍ୟୁଜିକ୍। ତେଣୁ ମୁଁ ପିଲାମାନଙ୍କୁ ନେଇକି ସେଇଟାକୁ କରିବା ପାଇଁ ଚାହିଁଲି ଯେ ଗୋଟେ ପିଲା ଗାଇଦେଲେ ସେ ଗୀତଟା ଭଲ ହେଇଯାଏନି, କି ଲକ୍ଷ୍ମୀକାନ୍ତ ପାଲିତ ଏକା ଗାଇଦେଲେ ହେବନି, କି ସଙ୍ଗୀତା ଗୋସାଇଁ ଏକା ଗାଇଦେଲେ ହେବନି। ତାକୁ ଯେମିତି ଆମେ ଚେଷ୍ଟା କରିବୁ ତାକୁ ବିକ୍ଷିପ୍ତ କରିବା ପାଇଁ, ଯେମିତି ଆଜିର ଅନୁଚିନ୍ତାରେ କିଏ କେଉଁଠି ଗାଉଛି ତ କେହି ଦେଖିବାକୁ ଯାଉନାହିଁ, କିନ୍ତୁ ଆମ ମନ ଭିତରେ ରହିବ ଯେ 4.5 କୋଟି ଓଡ଼ିଆ ପ୍ଲସ୍ ଭାରତବର୍ଷରେ ଥିବା ଓଡ଼ିଆ ପ୍ଲସ୍ NRI Odia ତାକୁ ଗାଉଥିବେ। କିଏ ଗାଉଛି ନ ଗାଉଛି, କିଏ ସମ୍ମାନ ଦେଉଛି ନ ଦେଉଛି, ସେଟାକୁ କିଏ ପର୍ଟିକୁଲାରଲି କାହା ଘରେ ପଶି ଦେଖୁନାହାନ୍ତି, କିନ୍ତୁ ୟାକୁ ସମ୍ମାନ ଦେବା ଦ୍ୱାରା ହିଁ ଏ ଗୀତର ସମ୍ମାନ ଆସୁଛି। ଏବଂ ସେଇଠି ମୁଁ ସବୁବେଳେ ମନେ ମନେ ଭାବେ ଯେ 5000 ପିଲା, ତାପରେ 20,000 ପିଲା, ତାପରେ 25,000 ପିଲା, ତାପରେ 72,000 ପିଲା। ତେଣୁ ମୋର ସେଇଟା ଅଭିଜ୍ଞତା ଏବଂ ତା ଭିତରେ ଯେଉଁ ଆନନ୍ଦ ଲାଗୁଛି, ନିଜ ଭିତରେ ଥିବା ପ୍ରତିଭାକୁ ଆମେ ବାଣ୍ଟୁଛୁ ଏବଂ ଯେଉଁ ଗୀତ ଗୁଡ଼ାକ ପିଲାମାନେ ଜାଣିବା ଦରକାର, ଶିଖିବା ଦରକାର, ପରପିଢ଼ି, ଆଜିକା ପିଢ଼ି ବହୁତ ଲୋକ ଜାଣିନାହାନ୍ତି ଯେ ଗୀତ ଲେଖିଛି କିଏ, ସୁର କରିଛି କିଏ, ସେଇଟା ଆମେ ପିଲାଙ୍କୁ ବୁଝାଉଛୁ।
ସଙ୍ଗୀତା ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଜାଣିବି ଆପଣଙ୍କ ଲାଇଫଷ୍ଟାଇଲ୍। ମୁଁ ଯେମିତି କହୁଥିଲି କି ଗୋଟେ ଇଣ୍ଟରେଷ୍ଟିଂ ବହୁତ କଥା ଅଛି, ତାକୁ ନେଇ କଥା ହେବା, କିନ୍ତୁ ଶ୍ରୀଜୀଙ୍କୁ ଆପଣ ବର୍ତ୍ତମାନ ସମୟରେ ମିସ୍ କରନ୍ତି କି ନାହିଁ ଯଦି କହିବି, କାରଣ ଆପଣ ଏତେ ଭଲ ପାଇଛନ୍ତି ତାଙ୍କୁ, ଆଉ ସବୁବେଳେ କୁହନ୍ତି କି ବହୁତ ନୂଆ ନୂଆ ଅନୁଭୂତି ଅଛି, ଏବେ ତାଙ୍କୁ ଦର୍ଶନ କରିପାରୁନାହାନ୍ତି ଆପଣ, ଅରୁଣ ସ୍ତମ୍ଭକୁ ଟିକେ ଛୁଇଁ ପାରୁନାହାନ୍ତି, କିନ୍ତୁ କେମିତି ଆପଣ ଅନୁଭବ କରୁଛନ୍ତି ତାଙ୍କ ବିଷୟରେ ଟିକେ କହିବି।
ମୋର କ'ଣ, ଆମର ପ୍ରତ୍ୟେକଟି ଓଡ଼ିଆର, ଓଡ଼ିଆ ବି ନୁହଁ, ସେ ଜଗତର ସମସ୍ତଙ୍କ ପାଇଁ ସିଏ ହେଲେ କେନ୍ଦ୍ରବିନ୍ଦୁ। ତେଣୁ ମୋତେ କିନ୍ତୁ ଲାଗୁନି ଯେ ମୁଁ ତାଙ୍କୁ ଦର୍ଶନ କରିପାରୁନାହିଁ ବୋଲି, କାରଣ ମୁଁ କେବେ ବି ଭାବେନି ମୁଁ ଖାଲି ଯାଇ ପାଖରେ ଦର୍ଶନ କଲେ ଦର୍ଶନ ପାଇଲି ବୋଲି। ମୁଁ ସବୁବେଳେ ଯେତେବେଳେ ତାଙ୍କୁ ମନେ ପକାଏ ଆଉ ଦୁଇଟି ଯାକ ଚକା ଆଖି ମୋ ଆଖି ସାମ୍ନାରେ ଭାସି ଆସିଲେ ମୋତେ ଲାଗେ ଯେ ମୁଁ ତାଙ୍କୁ ଦର୍ଶନ କରିପାରିଲି। ଆଉ ସକାଳଠୁ ରାତି ପର୍ଯ୍ୟନ୍ତ ସେ ହିଁ ଯିଏ ମୋତେ ମୋର ଜୀବନର ପ୍ରତ୍ୟେକଟି ଜିନିଷକୁ ନିୟନ୍ତ୍ରଣ କରିଥାନ୍ତି।
କିନ୍ତୁ ଆପଣ କହିଛନ୍ତି କି ଆପଣ ଯେତେବେଳେ ମନ୍ଦିରକୁ ଯାଆନ୍ତି, ସୁଭଦ୍ରାଙ୍କୁ, ମା ସୁଭଦ୍ରାଙ୍କୁ ବା ବଳଭଦ୍ରଙ୍କୁ ନ ଦେଖିଲେ ନାହିଁ, ଜଗନ୍ନାଥଙ୍କ ଚକା ଆଖି ଦେଖିଲେ ଆପଣ ଭାବନ୍ତି ସବୁକିଛି ପାଇଗଲେ, ଆଉ ସେ ଦର୍ଶନ ପୁରାପୁରି ମାନେ ପୁରା ସନ୍ତୋଷଜନକ ସେ ଦର୍ଶନ। ଆପଣଙ୍କ ଲାଇଫଷ୍ଟାଇଲ୍ ବିଷୟରେ ଟିକେ କଥା ହେବା। 8 ଭାଇ ଭଉଣୀ ଭିତରୁ ଆପଣ ହେଉଛନ୍ତି 7 ଜଣ, 3 ଭଉଣୀ ତ ବହୁତ ଫେମସ୍ ଆପଣ, ବାପା ମାଆଙ୍କ ଇଚ୍ଛା ଥିଲା, କିନ୍ତୁ ଚାଟର ବକ୍ସ, ଲଙ୍ଗ ପ୍ଲେଇଂ ରେକର୍ଡର ଏମିତି ନାଁ ଆପଣଙ୍କର ଥିଲା, ଏମିତି କାହିଁକି ନାଁ ଥିଲା ପ୍ରକୃତରେ? ଷ୍ଟେଜ୍ରେ ଯେତେବେଳେ ଯାଇଥିଲେ ଆପଣ କହିଛନ୍ତି 5 ବର୍ଷରେ ଭଞ୍ଜ ସଙ୍ଗୀତ ଗାନ କରିଥିଲେ, ସିଲଭର ମେଡ଼ାଲ ମଧ୍ୟ ଜିତିଥିଲେ ସେଇ ସମୟରେ, କ'ଣ ଥିଲା ସେ ଅନୁଭବ?
ସେଇ ମୋତେ ଯେତେବେଳେ 5 ବର୍ଷ ହେଇଥିଲା, ଆଜିକାଲି ତ ମଞ୍ଚ ପ୍ରବେଶ କରାଯାଉଛି, ମୁଁ କିନ୍ତୁ ଜାଣିନି, ମୋର ଆପେ ଆପେ ମଞ୍ଚ ପ୍ରବେଶ ହେଇଯାଇଛି, ପୁଣି ତାଥିରୁ ଭଞ୍ଜ ସଙ୍ଗୀତରୁ ପୁଣି ପ୍ରଥମ ରୌପ୍ୟ ପଦକଟି ମୋତେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ସେ ଦେଇଥିଲେ। ସେତେବେଳେ ଭାବୁଥିଲି ଇଏ ଲୋକ କିଏ, ଏତେ ବଡ଼ ଲୋକ ଷ୍ଟେଜ୍ରେ ଅଛନ୍ତି। ସେତେ ମୋର ପ୍ରଥମ ଅନୁଭୂତି, କାହିଁକିନା ଘରେ ଏଇ ଯେଉଁ ଭଞ୍ଜ ଜୟନ୍ତୀ ପାଇଁ କଳିଙ୍ଗ ଭାରତୀର କରାଯାଏ, ସେଥିରେ ସବୁବେଳେ ସେଇ ଚର୍ଚ୍ଚା ଚାଲିଥାଏ, ଭଞ୍ଜ ସଙ୍ଗୀତ ଗାନ କରାହେଉଥାଏ, ନାନୀମାନେ ଗାଇବେ, ମୋତେ 5 ବର୍ଷ ମୋତେ କିଏ ଶିଖେଇବ? କିନ୍ତୁ ମୋର ଗୋଟେ ଅଭ୍ୟାସ, ଯାହା ଶୁଣିଲି ତାକୁ ଫଟାଫଟ ସେ ନିଶ୍ଚୟ ମୁଁ ବକ ବକ ହେଉଥିବି, ଗାଉଥିବି। ତେଣୁ ଯେତେବେଳେ ହାତ ଛଡ଼େଇକି ବାପାଙ୍କଠୁ ମୁଁ ଚାଲିଯାଇଛି, ଷ୍ଟେଜ୍ ପାଖରେ ମୋତେ ଖୋଜା ହେଉଛି ମୁଁ କାହିଁ, ପ୍ୟାରିମୋହନ ଏକାଡେମୀରେ ହେଉଥିଲା ଫଙ୍କସନ୍ଟି, ସେଠୁ ଦେଖିଲା ବେଳକୁ ସବୁ ଷ୍ଟେଜ୍ରେ କ'ଣ ସମସ୍ତଙ୍କୁ ରଜତ କର କହୁଛନ୍ତି, ସେତେବେଳେ କହିପାରୁନଥିଲି, ଲଜତ କର ବାବୁ ମୁଁ ଗୋଟେ ଗୀତ ଗାଇବି। ସେତେବେଳେ ବାପା ମୋତେ ପାଇଲେ ମୋତେ ଷ୍ଟେଜ୍ ଉପରେ, ସେତେବେଳେ ସେ କହୁଛନ୍ତି ସାନ ପିଲାଟା ଏଠି ଖାଲି ଭଞ୍ଜ ସଙ୍ଗୀତ ବୋଲା ହୁଏ। ମୁଁ କହିଲି ମୁଁ ଜାଣିଛି। କହିଲେ କେଉଁ ଗୀତ ଜାଣିଛୁ? ମୁଁ କହିଲି ଛିମତି ଛିପତି। ତାପରେ ସେ ମୋତେ କାଖେଇଛନ୍ତି, ମୁଁ ଗାଇଛି। ଆଉ ସେଇ ଦିନଠୁ ମୋର ଆଉ ମଞ୍ଚ ପରେ, ମଞ୍ଚରେ ଗାଇବା ପରଠୁ ଆଉ ମୁଁ ପଛକୁ ତ ଦେଖିନି, ଯେହେତୁ ସଂସ୍କୃତିମୟ ପରିବାର ଏବଂ ସଙ୍ଗୀତ ସମସ୍ତେ କରୁଥିଲେ, ତାହା ଯେମିତି ଅସ୍ଥିମଜ୍ଜାଗତ ହେଇ ଭଗବାନଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଆଉ କଳାକାରଟିଏ ସେ ପ୍ରଭୁଙ୍କର ଆଶୀର୍ବାଦ କେବେ ନ ପାଇଲେ କେବେ ବି ଗୋଟେ ଭଲ କଳାକାର ହେଇପାରିବ ନାହିଁ। ସେ ବିଶ୍ୱାସ ଏପର୍ଯ୍ୟନ୍ତ ମୋର ବଳବତ୍ତର ରହିଛି।
ଯେଉଁ କୁହନ୍ତିନି, ମାନେ ଦରଟି କଣ୍ଠରେ ଆପଣ ଗାଇଥିଲେ ଆଉ ସିଲଭର ମେଡ଼ାଲ ମଧ୍ୟ ଜିତିଥିଲେ, କିନ୍ତୁ ସକାଳ ସନ୍ଧ୍ୟାର ସେ ଯେଉଁ ଚେଷ୍ଟା ବାପାଙ୍କର ଥିଲା, ମାଆଙ୍କର ଥିଲା, ସେଥିପାଇଁ ଆପଣମାନେ ସାଂସ୍କ୍ରିଟ ପରି ଗୋଟେ ଶବ୍ଦକୁ ଆୟତ୍ତ କରିପାରିଥିଲେ। ଆଉ ଅନେକ ସିଡ଼ିରେ ତ ଆମେ ଶୁଣୁଛୁ ବିଷ୍ଣୁ ସହସ୍ର ନାମ ଠାରୁ ବହୁତ କିଛି, କିନ୍ତୁ 1980ର ସେଇ ଅନୁଭୂତି କଥା କୁହନ୍ତୁ, ଯେତେବେଳେ ଆପଣ ଶ୍ରୀମଦ୍ ଭାଗବତ ଗୀତାର 18 ଅଧ୍ୟାୟକୁ କଲିକତାରେ ବୋଲିଥିଲେ। ଆଉ ମୁଁ ଯେମିତି କହିଲି, କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଆପଣ ଗୌରବାଣୀ ଆମ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। କ'ଣ କହିବେ ସେ ଅନୁଭୂତି?
କେତେ ଗୌରବାନ୍ୱିତ କରିଛି ମୁଁ ଜାଣିନି, କିନ୍ତୁ ଆମେ ନିଜକୁ ବହୁତ ବେଶୀ ସନ୍ତୋଷ ଲାଭ କରିଛୁ।
କାହିଁକିନା ପିଲାଟି ଦିନରୁ ପ୍ରତ୍ୟେକ ଦିନର ବାପାଙ୍କର ଘର ଆମର ଆଦେଶ ମାତ୍ରେ ଅନୁସାରେ ଆମେ ସମସ୍ତେ ସବୁ ଭାଇ ଭଉଣୀ ସନ୍ଧ୍ୟା ହେଲା ମାନେ ଠାକୁରଙ୍କ ପାଖରେ ବସିବାକୁ ପଡ଼ିବ, ଭଜନ କୀର୍ତ୍ତନ ଭଜନ କୀର୍ତ୍ତନ କରିବାକୁ ପଡ଼ିବ, ଆଉ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଅଧ୍ୟାୟ ନିଶ୍ଚୟ ଗାଇବୁ।
ଆଉ ଶ୍ରୀମଦ୍ ଭାଗବତ ବୋଲିବେ।
ତେଣୁ ସେଇ ଯେଉଁ ପରିଶ୍ରମର ଫଳଟା ଆମକୁ 1980 ମସିହାରେ ମିଳିଲା, ଯେତେବେଳେ ଆମେ କଲିକତା ଯାଉଥିଲୁ ରେକର୍ଡ଼ିଂ କରିବା ପାଇଁ। ସେତେବେଳେ ଗାଠାନୀ କମ୍ପାନୀ କହିଲେ କରିବା ପାଇଁ, ଆଉ ସେତେବେଳେ ସାରା ପୃଥିବୀରେ 18ଟି ଯାକ ଅଧ୍ୟାୟର ଶ୍ଲୋକାବୃତ୍ତି କେହି କରିନଥିଲେ। ଆଉ ଆମେ ତିନି ଭଉଣୀ ଏକା ସାଙ୍ଗରେ।
ଆପଣ ପ୍ରଥମେ।
ଆଉ ସେଇଠି କଲିକତା ଷ୍ଟୁଡ଼ିଓରେ ମଧ୍ୟ, ଏଇଟା ଉଷା ଉଥୁପଙ୍କ ଷ୍ଟୁଡ଼ିଓରେ ହେଇଥିଲା। ସେତେବେଳେ ସମସ୍ତେ ଆସିକି ଅନଉଥିଲେ ଜଣେ ଗାଉଛି କି ତିନି ଜଣ ଗାଉଛନ୍ତି। କିନ୍ତୁ ଯେହେତୁ ଆମେ ପ୍ରତ୍ୟେକ ଦିନ ସେଇ ଅଭ୍ୟାସଟି ଏକାଠି କରୁଥିଲୁ, ତେଣୁ ଅଭ୍ୟାସର ଫଳ ସେଇଠି ପାଇଥିଲୁ। ଏବଂ ତାପରେ ଆମକୁ ନ ଜାଣିକି ମଧ୍ୟ ସାରା ଭାରତରୁ, ଜର୍ମାନୀରେ ମଧ୍ୟ ବହୁତ ଚିଠି ସେତେବେଳେ ଆସିଥିଲା ଯେ ଏଇ ପିଲାମାନେ କେଉଁଠି ଅଛନ୍ତି ଆଉ କେମିତି ଏକା ସାଙ୍ଗରେ ଗାଇପାରିଲେ। ସେତେବେଳେ ବହୁତ ଖୁସି ଲାଗୁଥିଲା ଯେ ଗୋଟେ ପରିଶ୍ରମର ଫଳ ରହିଛି।
କରୋନାର ମୁକାବିଲା, ଆଉ ଯେତେବେଳେ ଗେଷ୍ଟ ଆସନ୍ତି ସବୁବେଳେ ଆମ ଦର୍ଶକ ଦେଖନ୍ତି, ତାଙ୍କର ଅନୁଭୂତି ତାଙ୍କ ପାଖରେ ପହଞ୍ଚିଥାଏ, ବହୁତ ଭରପୁର ପ୍ରଶଂସା କରନ୍ତି। କିନ୍ତୁ ଆପଣ ଦୁଇ ଜଣ ଗୋଟେ ଅଲଗା ଅନୁଭବକୁ ନେଇଯାଉଛନ୍ତି। ଏପଟେ ଶ୍ରୀଜୁ ଆଉ ଗୋଟେ ପଟେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ନେଇ ଆମେ କଥା ହେଉଛେ। ସଙ୍ଗୀତା ମ୍ୟାଡ଼ାମ୍, ଫେରିବି ଆପଣଙ୍କ ପାଖକୁ। ମୁଁ ଯେମିତି କହୁଥିଲି, ଗୋଟେ ନୂଆ ଅନୁଭୂତି ଆପଣ ଆଣି ଦେଉଛନ୍ତି, କିନ୍ତୁ ପିଲାବେଳ ଏତେ ମାନେ କହିବାକୁ ଗଲେ ସଙ୍ଗୀତ ସାଧନା ଭିତରେ ବିତିଛି। ବେଳେବେଳେ ବହୁତ କଷ୍ଟ ମଧ୍ୟ ହେଇଥାଏ କି କେମିତି ପହଞ୍ଚିବି ସେଠି, ଏତେ ସହଜ ନୁହେଁ, ଆପଣ ଅନୁଭବ କରିଥିବେ। କିନ୍ତୁ ଆପଣ କୁହନ୍ତୁ କି ଏତେ ଭାଷାକୁ ଆୟତ୍ତ କରିପାରୁଛନ୍ତି ଆପଣ, ବାପା ସାଇକେଲ ପଛରେ ନେଇ ଆପଣଙ୍କୁ ଶିଖେଇଛନ୍ତି, ଗୀତ ବିଭିନ୍ନ ଭାଷାର ଶିଖିଛନ୍ତି, ଅନେକ ଗୁରୁ ତାଙ୍କଠାରୁ ଶିଖିଛନ୍ତି। ସେ ସମୟର ସାଧନା ଆଉ ଏବେ ଯେତେବେଳେ ଆପଣ ପହଞ୍ଚିଛନ୍ତି, କିଭଳି ଗୋଟେ ଡିଫରେନ୍ସ ଅନୁଭବ କରିଛନ୍ତି ଆପଣ?
ସେତେବେଳର ଶିକ୍ଷା, ସେତେବେଳର ସାଧନା, ସେତେବେଳର ମନୋବୃତ୍ତି ବର୍ତ୍ତମାନ ବହୁତ ଖୋଜିଲେ 1% ମିଳିବା କଷ୍ଟ।
ମିଳୁନାହିଁ।
କିଛି କିଛି ଏଇ 1% ଅଛି ବୋଲି ଏପର୍ଯ୍ୟନ୍ତ କିଛି ସଙ୍ଗୀତ ବଞ୍ଚିଛି, କ୍ୱାଲିଟି ସଙ୍ଗୀତ ବଞ୍ଚିଛି। କିନ୍ତୁ ବେଶୀ ମାତ୍ରାରେ ଲୋକମାନେ ଧୀରେ ଧୀରେ ଆଉ କାହା ପାଖରେ ସମୟ ନାହିଁ। ଯଦି 24 ଘଣ୍ଟାଟା 48 ଘଣ୍ଟା ହେଲେ ମଧ୍ୟ ଲୋକମାନଙ୍କୁ ସମୟ ମିଳିବନି। ସମୟ ତ ସମୟ କିଭଳି ଯାଉଛି ଜଣାପଡ଼ୁନି। ଆମ ସମୟରେ ଆମେ ୱାନ୍ ଟୁ ୱାନ୍ ଆମେ ସାର୍ଙ୍କ ପାଖରେ ବସୁଥିଲୁ, ଶିଖୁଥିଲୁ। ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧା ସମ୍ମାନ ଥିଲା, ସେଇଟା ମଧ୍ୟ ତା ପାଇଁ ଗୁରୁର ଗୋଟେ ଆଶୀର୍ବାଦ, ବଡ଼ମାନଙ୍କର ଆଶୀର୍ବାଦ ସବୁବେଳେ କାମ କରେ। କିନ୍ତୁ ଆଜିକାଲି ଗୋଟେ ମ୍ୟାକ୍ସିମମ୍ ପିଲାମାନଙ୍କର ଗୋଟେ ଆଗ୍ରହ ନାହିଁ ଶିଖିବା ପାଇଁ। ସମସ୍ତେ ଭାବୁଛନ୍ତି
ସାଙ୍ଗେ ସାଙ୍ଗେ ଶିଖିଦେବି, ଗାଇଦେବି ଷ୍ଟେଜରେ, ସଫଳ ହେଇଯିବି,
ଷ୍ଟେଜରେ ଗାଇଦେବି, ଆଉ ଗୁରୁ ଦରକାର ନାହାନ୍ତି। କାହିଁକି ନା ବର୍ତ୍ତମାନ ଗୁଗୁଲ ସାର୍ ଆଉ ୟୁଟ୍ୟୁବରୁ ଶୁଣିଦେଲୁ ତ ଆମର ହେଇଗଲା। ଆଉ କାହିଁକିନା ବହୁତ ପିଲା ଆସୁଛନ୍ତି, ମ୍ୟାଡ଼ାମ୍ ଏ ଗୀତଟା ଶିଖିଦେଇଛି, ତାପରେ କ'ଣ ହେବ, ଏଇଟା ମୋର ହେଇଗଲା। କିନ୍ତୁ ଗୋଟିଏ ଗୀତକୁ ଯେ 40 ଥର ଗାଇଲେ ସେଇ ଗୀତର ମାଧୁର୍ଯ୍ୟ ଆଉ ସେଇ ଗୀତଟି ଯେ ଆପଣଙ୍କର କେତେ ଆୟତ୍ତକୁ ଆସିବ, ସେଇ ଜିନିଷଟି ସେମାନେ ପିଲାମାନେ ବୁଝୁନାହାନ୍ତି। କିନ୍ତୁ ଚେଷ୍ଟା କରାଯାଉଛି, ହୁଏତ ବେଳ ଆସିବ ଯେତେବେଳେ ସେମାନେ ବୁଝିପାରିବେ। ଆଉ ସେତେବେଳେ ଜଣେ ଗାଇଲା ମାତ୍ରକେ ନିଶ୍ଚିତ ଭାବରେ ତାର ଗୀତର ଅର୍ଥଟିକୁ ବୁଝିବ। ଗୀତର ଅର୍ଥ ଯଦି ନ ବୁଝିଲା ପର୍ଯ୍ୟନ୍ତ ସେ ଗୀତକୁ ଆପଣ ନ୍ୟାୟ ଦେଇପାରିବେ ନାହିଁ।
ଏତେ ଭାଷା ଆୟତ୍ତ କରିବା ପଛରେ କ'ଣ କାରଣ ଥିଲା? ନିଜ ଇଣ୍ଟରେଷ୍ଟ ଥିଲା କି, ଆଉ ପରେ କ'ଣ ପାଇଛନ୍ତି ଆକୁ ନେଇ?
ନିଜର ଇଣ୍ଟରେଷ୍ଟଟା ତ ପରେ ହେଲା, କିନ୍ତୁ ଯେତେବେଳେ କିଛି ବୁଝୁନଥିଲୁ ସେତେବେଳେ ବାପା ମା ମନ ଭିତରେ ଭର୍ତ୍ତି କରିଦେଲେ ଯେ ପାଠ ଯେମିତି ପଢ଼ିବ ସଙ୍ଗୀତ ମଧ୍ୟ ସେମିତି କରିବାକୁ ପଡ଼ିବ। ଆଉ ସଙ୍ଗୀତ ତୁମ ପାଇଁ ଲିମିଟେଡ଼ ନୁହଁ, ଏମିତି କୌଣସି ସଙ୍ଗୀତ ନାହିଁ ତୁମେ ଗାଇପାରିବ ନାହିଁ। ତେଣୁ ସବୁବେଳେ ମନ ଭିତରୁ ସବୁବେଳେ ନାହିଁ ଶବ୍ଦଟି ତୁମ ଡିକ୍ସନାରୀ ରହିବା କଥା ନୁହେଁ। ତେଣୁ ସାରେ ଗାମ ପାଧା ନିଶା, ଆପଣ ଦେଖିବେ ଏଇ ଯେଉଁ ସାତ ସ୍ୱର ସାରେ ଗାମ ପାଧାନି, ଆମର ପ୍ରତ୍ୟେକଟି ଶବ୍ଦ ତାକୁ ହିଁ ନେଇକରି ରହିଛି। ତେଣୁ ସେଇ ଶବ୍ଦକୁ ଯଦି ଭଲରେ ଆପଣ ଉଚ୍ଚାରଣ କରିଛନ୍ତି, ଆଉ ଟିକେ ପାଠ ନିଶ୍ଚିତ ଭାବରେ ପଢ଼ିଥିବା ଦରକାର। ପାଠ ନ ପଢ଼ିଥିଲେ ମଧ୍ୟ ବୁଝିପାରୁଥିବେ ଯେଉଁ ଜିନିଷ ଗାଉଛନ୍ତି, ତାହେଲେ ଆପଣଙ୍କର ସେ ଗୀତକୁ ଭାବ ଆଉ ତାର ରସ ଯାହା ତାହା ଫୁଟି ପାରିବ। କାରଣ ଜଣେ ଲେଖୁଛନ୍ତି, ଆମେ ଗାଉଛୁ।
ତେଣୁ ଆମ ତେଲୁଗୁ ବି ଗାଇଛନ୍ତି ଆପଣ, ତେଲୁଗୁରେ ବି ଗାଇଛନ୍ତି, ସବୁ ଭାଷାରେ ଗାଇଛନ୍ତି।
ତେଲୁଗୁ, ତାମିଲ ସବୁ ଗୀତ ଗାଇଛି।
କଷ୍ଟ ହୁଏନି ତେଲୁଗୁରୁ ଗୋଟେ ପଦ ଶୁଣିବା, ଆଉ ତାର କେମିତି ଆପଣ ଆୟତ୍ତ କରିଥିଲେ ତେଲୁଗୁ, ତାମିଲ ସବୁ ଭାଷା?
ଏତେ ଏବେ ତ ସୁବିଧା ହେଇଗଲାଣି, କିନ୍ତୁ ମୁଁ କହୁଛି 70-80 ମସିହା ବେଳକୁ ସେତେବେଳେ ଆମ ପାଖରେ ନା ରେକର୍ଡ଼ ମିଳୁଥିଲା ଆଉ ନହେଲେ କ୍ୟାସେଟ୍ସ ମିଳୁଥିଲା। ତେଣୁ ବାପା ଆମକୁ ନେଇ ନେଇ ଯାଉଥିଲେ ଯେ ସେଇ ଭାଷାଭାଷୀର କେଉଁ ଲୋକଙ୍କ ଘର, ଆଉ ତାଙ୍କ ଘରେ ଯଦି କିଏ ଗୀତ ଜାଣିଛନ୍ତି।
ମୁଁ ସେଥିପାଇଁ କହିଲି, ବାପାଙ୍କ ସାଇକେଲରେ ବସି ଆପଣ ଯାଉଥିଲେ, ସେ ଟିଚରଙ୍କ ପାଖକୁ ଯାଉଥିଲେ, ତେଲୁଗୁ ମଧ୍ୟ ଶିଖିଥିଲେ, ଗୀତ ଶିଖିଥିଲେ। ଗୋଟେ ପଦ, ଗୋଟେ ପଦ।
ଠିକ ଅଛି, ସେ ଘଣ୍ଟଶାଳାଙ୍କର ଗୀତ ଆହୁରି ବି ଜାଣିଛି, କିନ୍ତୁ ଏଇ ଗୀତଟି ମୋତେ ବହୁତ ଭଲ ଲାଗେ।
ଆପଣଙ୍କୁ ଯାହା ଭଲ ଲାଗେ।
నీవేరా నా మదిలో దేవా తిరుమలవాస ఓ శ్రీనివాస నీ పదదాసిని నేనేరా, నీ పదదాసిని నేనేరా, నీవేరా నా మదిలో ఎంతో మధురం నీ శుభనామం జగత్కి దీపం నీ దివ్య రూపం।
ଆଉ ଆପଣ ସେମିତି ସବୁବେଳେ କହିଛନ୍ତି କି ଅର୍ଥ ନ ବୁଝି ଗାଇଲେ ସେ ଭାବ ଆସେନି। ଆମକୁ ଗୋଟେ ପଦ ତାର ଯେମିତି ଓଡ଼ିଶାର ସୁନ୍ଦରତା ସେଥିରେ ବର୍ଣ୍ଣନା ରହିଛି, ଶୋଭା ରାଜି।
ପ୍ରତ୍ୟେକ ଜିନିଷରେ ଦେଖନ୍ତୁ, ଏ ଗୀତରେ ଓଡ଼ିଶାର ପୁରା ଯେଉଁ ଛାତିଟାକୁ ବର୍ଣ୍ଣନା କରାହେଇଛି। ଓଡ଼ିଶା ସମୃଦ୍ଧ କାହିଁକି?
କାହିଁକି?
ପୂତ ପୟୋଧି ବିଧୌତ ଶରୀର, ପୂତ ପବିତ୍ର ଶରଣୀରିଆ ଭର୍ତ୍ତି ପବିତ୍ର ପାଣିର ଇଏ, ପୂତ ପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ, ଏଇଟା ତାଳ ତମାଳ ବନ ଜଙ୍ଗଲ, ହଁ, ତେଣୁ it is Very easy to understand, ୟାକୁ ବହୁତ ସୁବିଧା।
ନଦୀ ଯୋଉଠି, ବନରାଜି, ଶୋଭାରାଜି, ପ୍ରାକୃତିକ।
ହଁ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଏଇଟା କ'ଣ ଅସୁବିଧା ଅଛି? ଚାରୁ ବିହଙ୍ଗ କିଏ ପକ୍ଷୀ, ସେମାନଙ୍କର କଳ କଳ ବା ଇଏଠୁ ଆରମ୍ଭ କରିକି କୁଳୁ କୁଳୁ ନାଦ ପର୍ଯ୍ୟନ୍ତ। ତେଣୁ ଏ ଯେଉଁ ଭାଷା ସେ ସମୟର ପ୍ରକୃଷ୍ଟ ସାହିତ୍ୟରେ ଲେଖା ହେଇଛି ଏବଂ ୟାକୁ ମୁଁ କହିବି ଯେ ସୁନ୍ଦର ସାହିତ୍ୟରେ ଏହାକୁ ରଚନା କରିଛନ୍ତି 12 ମସିହାରେ। ୟାକୁ 1912 ମସିହାରେ ରଚନା କରିଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏବଂ ଗୋଟେ ସୁନ୍ଦର ଲେଖା ଯଦି ଜଣେ ଗୋଟିଏ ସୁନ୍ଦର ସୁରକାରଙ୍କ ହାତରେ ପଡ଼ିଗଲା, ସିଏ କେବେ ସଙ୍ଗୀତ ସୁଧାକର କେବେ ବୋଧେ ଭାବି ନାହାନ୍ତି ଯେ ୟା ଆଜି ଏ ଅବସ୍ଥାରେ ଏ ଗୀତ ଆଜି ପହଞ୍ଚିବ।
ଷ୍ଟେଟ୍ ସଙ୍ଗର ମାନ୍ୟତା ମିଳିବ।
ହଁ, ଦି ଜଣ ଯାକ ଆମ ଭିତରେ ନାହାନ୍ତି। ଦି ଜଣଙ୍କ ଅବର୍ତ୍ତମାନରେ ଏହା ରାଜ୍ୟ ପ୍ରଦେଶ ସଙ୍ଗୀତର ମାନ୍ୟତା ପାଉଛି ଏବଂ ତାକୁ ସମସ୍ତେ ନିଜର କରିସାରିଲେଣି, କାହାକୁ ଠିଆ ହେବାକୁ କହିବାକୁ ଦରକାର ନାହିଁ।
ଆପଣମାନେ କେବେ ସ୍କୁଲରେ ଗାଇଛନ୍ତି? ଆମେ ତ ସ୍କୁଲରେ ଗାଇଛୁ।
ବହୁତ।
ସେ ସ୍କୁଲରେ ଗାଇବା, ଗୋଟେ ଷ୍ଟୁଡେଣ୍ଟ ଗାଇବା, କେମିତି ଗୋଟେ ଆପଣ ଭାବନ୍ତି କି ସେ ଭାବନା ତା ଭିତରେ ଉଦ୍ରେକ କରିବା, ଇଏ ମୁଖ୍ୟ ଲକ୍ଷ୍ୟ ଥିଲା। ସଙ୍ଗୀତା ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି।
କହୁଛି, କଟକରେ ପ୍ରତ୍ୟେକ ଦିନ ରାମଚନ୍ଦ୍ର ଭବନ ଏବଂ ଟାଉନ୍ ହଲ୍ରେ ସବୁବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ କିଛି ନା କିଛି ସାହିତ୍ୟ ସଭା ହେଉ, ସଙ୍ଗୀତ ସଭା ହେଉ, ନିଶ୍ଚିତ ଭାବରେ ହେଉଥିଲା। ଆଉ ସେଇଠି ପ୍ରତ୍ୟେକ ଦିନ ଆମେ ମହାପାତ୍ର ସିଷ୍ଟର୍ସ ପ୍ରୋଗ୍ରାମର କାର୍ଯ୍ୟ ଆରମ୍ଭ ହେବ ବନ୍ଦେ ଉତ୍କଳ ଜନନୀରୁ ସବୁବେଳେ। ତେଣୁ ଏଇ ଗୀତର ପ୍ରଚାର ସେଇ ଦିନଠୁ ଥିଲା, କିନ୍ତୁ ସେତେବେଳେ ସମ୍ପୂର୍ଣ୍ଣ ଗୀତଟି ଗାନ କରାଯାଉଥିଲା, ଲୋକମାନେ ଠିଆ ହେଉନଥିଲେ, କିନ୍ତୁ ଲୋକମାନେ ବହୁତ ଶ୍ରଦ୍ଧା ସମ୍ମାନ ସହିତ ଶୁଣୁଥିଲେ। କିନ୍ତୁ 2012 ମସିହାରୁ ଏଇ ଆମର ଯେଉଁ ପ୍ରଚଳନ ହେଇଛି ବର୍ତ୍ତମାନ ଯେ ଏଇଟା ଗୋଟେ ରାଜ୍ୟର ଆମ ପ୍ରଦେଶର ସଙ୍ଗୀତ ହିସାବରେ, ତେଣୁ ଆକୁ ଆମେ ଅଳ୍ପ ସମୟ 1.5 ମିନିଟ୍ ଭିତରେ କରିକି ଲୋକମାନେ ଠିଆ ହେବେ, ଏବଂ ସେଇ ଜିନିଷ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। କିନ୍ତୁ ଆଜି କୋଭିଡ଼ ଯୋଦ୍ଧାଙ୍କ ପାଇଁ ସମ୍ପୂର୍ଣ୍ଣ ଗୀତଟି ଗାୟନ କରାଯିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ରହିଛି।
ସେମିତି ଗୋଟେ ରହିଛି, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ତାର ଅର୍ଥ ଟିକେ ବୁଝେଇ ଦିଅନ୍ତୁ।
ସୁନ୍ଦର ମନ୍ଦିର, ମନ୍ଦିର ମାଳିନୀ ହେଲା ଓଡ଼ିଶୀ, ଓଡ଼ିଶା, ସେଥିପାଇଁ ଓଡ଼ିଶା ପ୍ରଦେଶ, ସେଥିପାଇଁ ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ, ଆମର ଚାରୁ କଳା, କାରୁକଳା, କଳାର ଯେଉଁ ପ୍ରସିଦ୍ଧି ରହିଛି ଓଡ଼ିଶାର ଆଉ କାହାର ନାହିଁ।
ଓଡ଼ିଶା।
ତେଣୁ ତାର ଭୂଷଣ ହେଉଛି ଆମର ଚାରୁକଳା।
ବହୁତ ସୁନ୍ଦର।
ତାପରେ ପୁଣ୍ୟ ତୀର୍ଥ ଚୟ, ଚୟ ହେଲା ଯେଉଁଗୁଡ଼ିକ କେତେ ଗୁଡ଼ିଏ, ଯେଉଁଟା ପୁଣ୍ୟ ତୀର୍ଥ। ଆପଣ ଦେଖନ୍ତୁ, ଯେତେ ଯୁଆଡ଼େ ବୁଲିକି ଆସିଲେ ପୁରୀରେ ତମେ ଯଦି ଶ୍ରାଦ୍ଧ ନ ଦେବ ତମର ସେଇଟା ସେ ସରୁନାହିଁ। ତେଣୁ କବି ସେଇ ଜିନିଷଟାକୁ ବି ତାଙ୍କର ମନ ଭିତରେ ନିଶ୍ଚିତ ଭାବରେ ରହିଛି, ଭର୍ତ୍ତି ମାନେ ବହୁତ ରହିଛି।
ପୁରୀ ଯାଆନ୍ତୁ, କଟକ ଯାଆନ୍ତୁ, ବାଙ୍କି ଯାଆନ୍ତୁ,
ଯାହାର ପବିତ୍ର ତୀର୍ଥ ମାନେ ହିଁ ଗୋଟେ ମନର ଶରୀର ସବୁ ଯେମିତି ପବିତ୍ରୀକୃତ ହେଉଛି। ତେଣୁ ଏଇ ଆର ଗୋଟେ ପୂର୍ଣ୍ଣତା ରହିଛି,
ପୂର୍ଣ୍ଣ ପ୍ରଦେଶ,
ପୂର୍ଣ୍ଣତା ରହିଛି, ଏଇ ପ୍ରଦେଶ ପୂର୍ଣ୍ଣ, ଯାହା ଖୋଜିବ ତାର ପାଇବ ତମେ। ତେଣୁ ସେଇ ଜନନୀର ବନ୍ଦନା କରୁଛି। କିନ୍ତୁ ପ୍ରଥମ ଦୁଇ ଲାଇନ୍ ବିଷୟରେ ନିଶ୍ଚିତ ଭାବରେ ଟିକେ କହିବି। ଏଇ ଗୀତରେ ବହୁତ ଲୋକ ଗାଆନ୍ତି ଚାରୁ ହାସ୍ୟମୟୀ, ଚାରୁ ଭାସ୍ୟମୟୀ, ଆଉ କିଛି ଲୋକ ଗାଇବେ ଭା ଦନ୍ତ୍ୟସ। ତେଣୁ ସେଇ ସବୁ ଜିନିଷକୁ କ୍ଲିଅର ହେଇଯିବା ଉଚିତ।
ଚାରୁ ହାସମୟୀ, ତ ଯାହାର ମୁହଁଟି ହସ ହସ।
ଅର୍ଥାତ୍ ଯେଉଁମାନେ ଆଜି ଗାଇବେ, ଆପଣ ଆଉଥରେ ତାଙ୍କୁ କହିଦିଅନ୍ତୁ କି ତାଙ୍କ ଉଚ୍ଚାର କ'ଣ ରହିବ, କାରଣ ଯେମିତି ଆପଣ କହିଲେ ଚାରୁ ହାସ୍ୟମୋହିନୀ, ହାସମୟୀ ମାନେ ଯାହାର ସୁନ୍ଦର ଯାହାର ସୁନ୍ଦର ଚେହେରା, ଯାହା ମାନେ ହସଟି ଥିବ, ହଁ।
ଚାରୁ ହାସମୟୀ। ହସଟି ମଧୁର। ଚାରୁ ସବୁ ଯାହା ମନକୁ ସୁନ୍ଦରତା, ଆଉ ଚାରୁ ଭାସମୟୀ। ବହୁତ ଲୋକ କହିବେ ହାସ୍ୟ ଭାଷ୍ୟ, ଭାଷ୍ୟ କ'ଣ? ଏଇଟା ଆମର ଭାଷାରୁ ଯିଏ ସୁନ୍ଦର କଥା କୁହନ୍ତି, ଚାରୁ ଭାସମୟୀ ଜନନୀ। ଆଉ ବହୁତ ଲୋକ ଗାଆନ୍ତି ପୂତ ପୟୋଧି ବି ଧୌତ ଶରୀରା, ସେଟା ଭୁଲ କଥା, ଯାହା କହିସାରିଛନ୍ତି। ପୂତ ପୟୋଧି, ପୂତ ହେଲା ପବିତ୍ର, ପୟୋଧି ହେଲା ମହାସାଗର, ବିଧୌତ ଶରୀରା ଏଇ ଆମର ଉତ୍କଳ ପ୍ରଦେଶର ତାର ଶରୀରକୁ, ଆମ ମାଟି ମାକୁ ଧୋଇ ଦଉଛି ପବିତ୍ର ମହାସାଗର।
ସତରେ କେତେ ସୁନ୍ଦର, ଆଉ ଲେଖା ମଧ୍ୟ କେତେ ସୁନ୍ଦର, ଆଉ ଭିତରେ ବର୍ଣ୍ଣନା ମଧ୍ୟ ଅତି ସୁନ୍ଦର। ପାଲିତ ସାର୍, ଆପଣଙ୍କ ପାଖକୁ ଆସିବି। ମୁଁ ଯେମିତି କହିଲି, ଆପଣ କହିଲେ ବହୁତ ଭଲ ଚିନ୍ତାଧାରା ଥିଲା, ଆଜି ସମସ୍ତେ ଗାନ କରିବେ, ଆଉ ଅର୍ଥ ମଧ୍ୟ ଯେତେବେଳେ ଆପଣ ବୁଝେଇ ଦେଉଛନ୍ତି, ସେମାନେ ବୁଝିଲା ପରେ ଏଇ ଭାବଟା ଆହୁରି ଭଲ ଭାବେ ଫୁଟିକି ଆସିବ।
ନିଶ୍ଚିତ।
ଆପଣ ମୋତେ କୁହନ୍ତୁ କି ଆଜି ଯେଉଁ ଗାନ କରିବେ, ଉତ୍ସାହିତ କରାଯିବ କରୋନା ଯୋଦ୍ଧାଙ୍କୁ, ଆମେ ସମସ୍ତେ ଗାଇବୁ, କିନ୍ତୁ ପ୍ରକୃତରେ ଜାତୀୟତା ଭାବ ଗୋଟେ ଆମ ଭିତରେ ଯେଉଁ ଭଲ ପାଇବା ଆହୁରି ବଢ଼ିବ, ଆମେ ସମସ୍ତେ ଏକତାବଦ୍ଧ ମାନେ ସୂତ୍ରରେ ବାନ୍ଧିବା, ଆମେ ଏକ ବୋଲି ଏ ଭାବନା ଆସିବ।
ନିଶ୍ଚିତ, ମୁଁ ସେଥିପାଇଁ କହିଛି ଯେ ଏ ଅନୁସନ୍ଧାକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ଦରକାର, ଦୃଢ଼ତାର ସହିତ ସ୍ୱାଗତ କରିବା ଦରକାର, ଏଇଥିପାଇଁ କି ଯେ ଆମେ ଏକାଠି ଏକୁ ଗାଇବା, ଉତ୍କଳର ସମ୍ମାନ ଦେବା ଏବଂ ଉତ୍କଳର ଯେଉଁ ସେବକମାନେ, ଆଉ ଯାହାକୁ ଆପଣ କୋଭିଡ-19 ଫାଇଟର ବୋଲି କହୁଛନ୍ତି, ସେମାନଙ୍କୁ ସମ୍ମାନ ଦେଇକି ଗୀତ ଗାଇବା।
ତ ଆଜି ଆମେ ସେଇ ସଙ୍ଗୀତ ଗାନ କରି ୱାଇଣ୍ଡ ଅପ୍ କରିବା। ତା ପୂର୍ବରୁ ଗୋଟେ ପଦ, ଆପଣ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ସହିତ ମ୍ୟାଡ଼ାମ୍ ଗୋଟେ ପଦ ଅପିଲ କରି ଆମେ ପୁଣି ଥରେ ସଙ୍ଗୀତ ଗାନ କରି ୱାଇଣ୍ଡ ଅପ୍ କରିବା। ଗୋଟେ ପଦ ଅପିଲ କରିଦିଅନ୍ତୁ ଦର୍ଶକକୁ।
ଆଜି ଯେଉଁ ଆହ୍ୱାନ ଆସିଛି ଆମକୁ ଯେ ଉତ୍କଳ ଜନନୀର ବନ୍ଦନା ଆମେ କରିବା, ତେଣୁ ଆମେ ହୃଦୟର ସହିତ ଏଇ ବନ୍ଦନା କରିବା ଏବଂ ଏଇ ସଙ୍ଗୀତକୁ ଭଲରେ ବୁଝି ତାର ସ୍ୱରକୁ ସୁନ୍ଦର ଭାବରେ କରି ଓଡ଼ିଆ ଭାଷାର ଯାହା ତାର ମାଧୁର୍ଯ୍ୟ ଏବଂ ତାକୁ ସଠିକ୍ ଭାବରେ ଉଚ୍ଚାରଣ କରି ଏଇ ଗାନକୁ ନିଶ୍ଚିତ ଭାବରେ ଗାନ କରିବା। ଆମେ କୋଭିଡ ଯୋଦ୍ଧାଙ୍କ ପାଇଁ ସିନା ଗାଇବା, କିନ୍ତୁ ସେମାନେ ମଧ୍ୟ ଆମ ସାଙ୍ଗରେ ଗାଇବେ ବୋଲି ମୁଁ ତାଙ୍କୁ ମଧ୍ୟ ଆହ୍ୱାନ କରୁଛି।
ଆମେ ଗୋଟିଏ ଧାଡ଼ି ଗାଇବା।
ଗୋଟିଏ ଧାଡ଼ି।
ଗୋଟିଏ ସ୍ଥାୟୀଠି ଗାଇବା।
ଆଜ୍ଞା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ।
ପ୍ରଣାମ ଓଡ଼ିଶା।